ପୁଟିନଙ୍କ କ୍ରୂର ରୂପ। ୫ ଲକ୍ଷ ୟୁକ୍ରେନ ନାଗରିକଙ୍କୁ କରିଛନ୍ତି ବନ୍ଦୀ। ରୁଷର ମରୁଦ୍ବୀପରେ ପାଉଛନ୍ତି ନର୍କର ଯନ୍ତ୍ରଣା। ମିଳିତ ଜାତିସଂଘରେ ୟୁକ୍ରେନ ପ୍ରତିନିଧିଙ୍କ ଦାବି, 2 ବର୍ଷ ଯାଏ ନ ଛାଡ଼ିବାକୁ ରୁଷର ଯୋଜନା। ଯୁଦ୍ଧରେ ଛାରଖାର ପୁରା ୟୁକ୍ରେନ। କମୁନି ଆକ୍ରମଣ, ଅଧିକ ଆକ୍ରମଣାତ୍ମକ ହେଉଛି ରୁଷ ସେନା। ୟୁକ୍ରେନ ଉପରେ ଜାରି ରହିଛି ପୁଟିନଙ୍କ କ୍ରୁରତା। ଧ୍ୱଂସ ଲୀଳାକୁ ଦେଖୁଛି ସାରା ବିଶ୍ୱ। ଅନ୍ୟପଟେ ଏବେ ସାମ୍ନାକୁ ଆସିଛି ପୁଟିନଙ୍କ ଭୟଙ୍କର ଚେହେରା। ୫ ଲକ୍ଷ ୟୁକ୍ରେନ ନାଗରିକଙ୍କୁ ବନ୍ଦୀ କରି ରଖିଛି ରୁଷ ସେନା। ମିଳିତ ଜାତିସଂଘରେ ୟୁକ୍ରେନର ସ୍ଥାୟୀ ପ୍ରତିନିଧି ସର୍ଗି ସିଲିସ୍କିଆ କରିଛନ୍ତି ଏହି ଦାବି। ବନ୍ଦୀଙ୍କ ମଧ୍ୟରେ ଅଛନ୍ତି ୧.୫ ଲକ୍ଷ ଶିଶୁ। ରୁଷର ପୂର୍ବାଞ୍ଚଳର ସଖାଲିନ ଦ୍ୱୀପ ସଟର ଆଇଲ୍ୟାଣ୍ଡ ନାଁରେ ବିଶ୍ୱରେ ପରିଚିତ। ଅତ୍ୟଧିକ ଥଣ୍ଡା ଏବଂ ପ୍ରତିକୂଳ ସ୍ଥିତି ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଥିବା ଏହି ଦ୍ୱୀପରେ ୟୁକ୍ରେନ ନାଗରିକ ଏବେ ବନ୍ଦୀ। ଏଠୁ ଖସିବା ସହଜ ନୁହେଁ। ଚାରିଆଡ଼େ ଖାଲି ବରଫର ଧଳା ଚାଦର। ନର୍କର ଯନ୍ତ୍ରଣା ଭୋଗୁଛନ୍ତି ୟୁକ୍ରେନର ନାଗରିକ। ଏପଟେ ୟୁକ୍ରେନର ଦାବି, ବନ୍ଦୀ ନାଗରିକଙ୍କୁ ଏକ ଦସ୍ତାବିଜ ଦେଇ ରୁଷ କହିଛି, 2 ବର୍ଷ ଯାଏ ଏଠୁ କେହି ଯାଇପାରିବେ ନାହିଁ। ସଖାଲିନ ରୁଷର ସବୁଠୁ ବଡ଼ ଦ୍ୱୀପ, ସବୁଠୁ ଥଣ୍ଡା ଏବଂ ନିର୍ଜନ ଅଞ୍ଚଳ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଦ୍ୱୀପକୁ କବ୍ଜା କରିଥିଲା ରୁଷ। 1945 ପୂର୍ବରୁ ଜାପାନ ନିୟନ୍ତ୍ରଣରେ ଥିଲା ସଖାଲିନ। ଜୀବନ ବଞ୍ଚିବା ପାଇଁ କୁଖ୍ୟାତ ଏହି ଦ୍ୱୀପର ପାରଦ ସବୁବେଳେ 0 ଡିଗ୍ରୀ ତଳେ ରହିଥାଏ। ଏବେ ୟୁକ୍ରେନ ନାଗରିକଙ୍କୁ ବନ୍ଦୀ କରି ଏଠାରେ ରଖିଛି ପୁଟିନ ସେନା। ୟୁକ୍ରେନ ନାଗରିକଙ୍କୁ ବନ୍ଦୀ କରି ସେମାନଙ୍କୁ କାମରେ ଲଗାଇ ପାରନ୍ତି ପୁଟିନ। ରୁଷର ନାଗରିକତା ସ୍ୱୀକାର କରିବାକୁ ବାଧ୍ୟ କରିପାରନ୍ତି। ସେମାନଙ୍କ ମନରୁ ୟୁକ୍ରେନୀ ହେବାର ଚିନ୍ତାଧାରାକୁ ଶେଷ କରିବା ପୁଟିନଙ୍କ ଲକ୍ଷ୍ୟ। ରୁଷ ବିରୁଦ୍ଧରେ ସ୍ୱର ଉଠାଇବାର ଚିନ୍ତାଧାରାକୁ ସେମାନଙ୍କ ମନରୁ ଲିଭାଇବା ରୁଷର ଲକ୍ଷ୍ୟ। Bureau report, Prameya news7.com।